ରାତି ସୁଦ୍ଧା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଘନ ଘନ ବଜ୍ରପାତ ସହ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। 30 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 13ରେ ପୁଣି ଲଘୁଚାପ ଆକଳନ, 15 ଯାଏଁ ବର୍ଷିବ। ଅକ୍ଟୋବରରୁ କାର୍ଯ୍ୟକ୍ଷମ ହେବ ବରମୁଣ୍ଡା ବସ୍ ଟର୍ମିନାଲ। ବିମାନବନ୍ଦର ଭଳି ଲୁକ୍ ସହ ରହିବ ଏଲିଭେଟର, ବହୁତଳ କାର୍ ପାର୍କିଂ ଓ ଫୁଡ୍ କୋର୍ଟ। 11 ଏକର ଜାଗାରେ ବିଶ୍ୱସ୍ତରୀୟ ଟର୍ମିନାଲ ପାଇଁ ଖର୍ଚ୍ଚ 180 କୋଟି ଟଙ୍କା। ପିପିପି ମୋଡ୍ରେ ହେବ ପରିଚାଳନା। 9 ତାରିଖରୁ ଦିଲ୍ଲୀରେ ଜି-20 ବୈଠକ ଚାଲିଛି, ଜୋରଦାର ପ୍ରସ୍ତୁତି। ବୈଠକର ସ୍ଥାନକୁ ନେଇ ଚୀନ ଓ ପାକିସ୍ତାନ ଆପତ୍ତି ଉଠାଇବାକୁ ନେଇ ଜବାବ ଦେଲେ ପ୍ରଧାନମନ୍ତ୍ରୀ। କହିଲେ, ଆମ ଦେଶରେ ଆମେ ଯେଉଁଠାରେ ବୈଠକ କରିପାରିବୁ। ବୈଠକକୁ ଆସିବେନି ପୁଟିନ ଓ ଜିନପିଙ୍ଗ। ସ୍ୱାଭାବିକ ସ୍ଥିତିରେ ସୂର୍ଯ୍ୟଯାନ ଆଦିତ୍ୟ L1। ଆସନ୍ତାକାଲି ଅପରାହ୍ନରେ ପୁଣି କରାଯିବ କକ୍ଷପଥ ବୃଦ୍ଧି। 16 ଦିନ ବୁଲିବା ଭିତରେ 5 ଥର ହେବ କକ୍ଷ ପରିବର୍ତ୍ତନ। ଆଜି ଅପରାହ୍ନରେ ବନ୍ଦ ରହିବ ଶ୍ରୀଜୀଉଙ୍କ ଦର୍ଶନ। ଭାଦ୍ରବ କୃଷ୍ଣ ପଞ୍ଚମୀ ତିଥିରେ ରାହୁରେଖା ଲାଗି ନୀତି ଲାଗି ଅପରାହ୍ନ 3ଟାରୁ ରାତି 8ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ଏସିଆ କପ୍ରେ ଆଜି ଭାରତ ନେପାଳ ମୁକାବିଲା। ମ୍ୟାଚ୍ ଜିତିବା ଜରୁରୀ। ବିଜୟୀ ଦଳ ହିଁ ସୁପର ଫୋରକୁ ଯିବ। ଏପଟେ ବର୍ଷା ଯୋଗୁଁ ମ୍ୟାଚ୍ ପ୍ରଭାବିତ ହେବା ଆଶଙ୍କା। ଅଚାନକ ମୁମ୍ବାଇ ଫେରିଲେ ବୁମରା, ଖେଳିପାରିବେନି ନେପାଳ ବିପକ୍ଷ ମ୍ୟାଚ୍।